ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ। ଗତ ନିର୍ବାଚନରେ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ହେଲେ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ବିଜେଡି ଏବଂ କଂଗ୍ରେସ ଠାରୁ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ବ୍ରଜରାଜନଗର ସହିତ କେରଳର ତ୍ରିକାକାରା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏ ଏନ୍ ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ବିଜେପି। ବ୍ରଜରାଜନଗର ପାଇଁ ଶାସକ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲେ ବି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ରହିଛି ଅପେକ୍ଷା। ପ୍ରଥମ କରି ବ୍ରଜରାଜନଗର ବିଜେଡି ଖାତାକୁ ଆସିଥିବାରୁ ସିଟ୍ ବଜାୟ ରଖିବାକୁ ଦଳ ସବୁ ଷ୍ଟ୍ରାଟେଜି କରିଛି। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବାକୁ ଦଳ ଯୋଜନା କରିଛି। ଛାମୁଆ ସଂଗଠନ ସହିତ ବିଧାୟକ ଓ ନେତାଙ୍କୁ ଦଳ ଦାୟିତ୍ୱ ବାଣ୍ଟିଛି। କଂଗ୍ରେସ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ୟାର ଭିତରେ ଦେଖିବା କି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ରାଧାରାଣୀ ପଣ୍ଡା ହୋଇଛନ୍ତି ବିଜେପି ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। ଯଦି ଦେଖିବା କି 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ। ତେବେ ଏ କ୍ଷେତ୍ରରେ ଦେଖିବା କି ଯେହେତୁ ଉପନିର୍ବାଚନ ଆଗକୁ ରହିଛି, ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ। ରାଧାରାଣୀଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ କମିଟି। ତେବେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଧାରାଣୀଙ୍କ ନାଁ ଘୋଷଣା କରିଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ। ତାଙ୍କର ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି, କାହିଁକିନା 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ। 2019 ନିର୍ବାଚନରେ ବିଜେଡି ଠାରୁ ଅଳ୍ପ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। ପୁଣି ଦଳ ତାଙ୍କ ଉପରେ ଭରସା କରିଛି, ତାଙ୍କ ନାଁରେ ମୋହର ମାରିଛି। ଦେଖିବା କି ଭାରତୀୟ ଜନତା ପାର୍ଟିର ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡାଙ୍କ ଉପରେ ଭରସା କରିଛି ବିଜେପି ଏବଂ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଧାରାଣୀଙ୍କ ନାଁ ଘୋଷଣା କରିଛି। ତେବେ 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ। ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଗୋଟେ ପଟେ ସସ୍ପେନ୍ସ ଲାଗି ରହିଛି, କିଏ ହେବ ଦେଖିବା କି ତିନି ଦଳର ପ୍ରାର୍ଥୀ। କିନ୍ତୁ ୟାର ଭିତରେ ଦେଖିବା କି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ କରିଦେଇକି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ରାଧାରାଣୀ ପଣ୍ଡା, ଯିଏକି ତାଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ କମିଟି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଧାରାଣୀଙ୍କ ନାଁ ଘୋଷଣା କରିଛି। କାହିଁକିନା ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଅନେକ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଥିଲା, ଜୋର ଧରୁଥିଲା ଚର୍ଚ୍ଚା, ରେସ୍ରେ ଅନେକଙ୍କ ନାଁ ମଧ୍ୟ ରହିଥିଲା। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ଦେଖିବା କି କେନ୍ଦ୍ରୀୟ କମିଟି। ରାଧାରାଣୀ ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଆମେ ଦେଖିଥିଲୁ 2019 ନିର୍ବାଚନରେ ବିଜେଡି ଠାରୁ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଦଳ ପୁଣି ତାଙ୍କ ଉପରେ ଭରସା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଦେଖିବା କି ରାଧାରାଣୀ ପଣ୍ଡାଙ୍କ ଉପରେ ଦଳ ଭରସା କରିଛି ଏବଂ ବିଜେପି ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। କ'ଣ ଅପଡେଟ୍ କୁହନ୍ତୁ ତ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ସମସ୍ତଙ୍କର ମଧ୍ୟ ନଜର ଥିଲା, କାରଣ କିଏ କେଉଁ ଦଳରୁ ଦଳୀୟ ପ୍ରାର୍ଥୀ ହେବେ ସେ ନେଇ ବର୍ତ୍ତମାନ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ତାରି ଭିତରେ ଦେଖନ୍ତୁ ବିଜେପି ଚର୍ଚ୍ଚାର ମଧ୍ୟ ପୁନର୍ଶେଷ ଆଣିଛି। ବିଶେଷ ଯିଏ ଥିଲେ ପୂର୍ବତନ ବିଧାୟିକା, 2014ରୁ 19 ପର୍ଯ୍ୟନ୍ତ ବିଧାୟିକା ରହିଥିଲେ, ଦଳ ତାଙ୍କ ଉପରେ ପୁନର୍ବାର ମଧ୍ୟ ଆସ୍ଥା ପ୍ରକଟ କରିଛି। ଦେଖିବେ, ଯେହେତୁ ସେ ଅଞ୍ଚଳରେ ତାଙ୍କର ଦବଦବା ରହିଛି, ସେ ମଧ୍ୟ ସକ୍ରିୟ ଥିଲେ ରାଜନୀତିରେ। ଦେଖିବେ, 19ରେ ହାରିବା ପରେ ମଧ୍ୟ ସେଠାରେ ସେ ସକ୍ରିୟ ଥିଲେ ଏବଂ ପାଖାପାଖି 11,000 ମାର୍ଜିନରେ ହୁଏତ ହାରିଥିଲେ। କାରଣ ଆପଣ ଦେଖିବେ, ଯେତେବେଳେ କିଶୋର ମହାନ୍ତିଙ୍କୁ ଦଳ ସେଠି ପ୍ରାର୍ଥୀ କରିଥିଲା, କିଶୋର ମହାନ୍ତି ସେଠି ବାଜିମାତ କରିଥିଲେ, କାରଣ ପ୍ରଥମ ଥର କରି ବିଜେଡି ସେଠୁ ଜିତିଥିଲା। କାରଣ ସେଟା କଂଗ୍ରେସ ଗଡ କୁହାଯାଉଥିଲା। 2014ରେ କଂଗ୍ରେସ ଗଡକୁ ଭାଙ୍ଗିଥିଲେ ଏବଂ ରାଧାରାଣୀ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇ ସେଠାରେ ବାଜିମାତ କରିଥିଲେ। କିନ୍ତୁ 19ରେ ପାଖାପାଖି 11,000ରୁ ଅଧିକ ମାର୍ଜିନରେ ମଧ୍ୟ ହାରିଥିଲେ। କିନ୍ତୁ ଦେଖିବେ, ୟାର ଭିତରେ ଅନେକଙ୍କ ନାଁ ଚର୍ଚ୍ଚା ଥିଲା, ଅନେକ ମଧ୍ୟ ଲବି କରିଥିଲେ, 2ରୁ 3 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଏବଂ ଯାହାକି କୁହାଯାଉଥିଲା ଦଳ ପୁରୁଣା ଚେହେରାକୁ ଭରସା କରିବ ନା ନୂଆ ଚେହେରା ଦେବ, କାହାକୁ ନେଇ ଦଳ ମଇଦାନକୁ ଓହ୍ଲେଇବ, ୟାର ଉପରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଦେଖିବେ ଯୋଉ ସଂସଦୀୟ ବୋର୍ଡ ରାଧାରାଣୀ ପଣ୍ଡାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛି ଏବଂ ରାଧାରାଣୀଙ୍କୁ ନେଇ ପୁନର୍ବାର ଆଗାମୀ ନିର୍ବାଚନ ମଧ୍ୟ ଲଢିବ। ଏବଂ ଯାହାକି ଦେଖିବେ, ପୂର୍ବରୁ ଯାହାକି ନେତାମାନେ, ସ୍ଥାନୀୟ ନେତାଙ୍କ କଥା କୁହନ୍ତୁ, ରାଜ୍ୟସ୍ତରର ନେତୃତ୍ୱଙ୍କ କଥା କୁହନ୍ତୁ, ଯାହାକି କହୁଥିଲେ ଏଭଳି ଜଣେ ଚେହେରାଙ୍କୁ ଦଳ ପ୍ରାର୍ଥୀ କରିବ ଯାହାଙ୍କର କି ସ୍ଥାନୀୟ ଅଞ୍ଚଳରେ ଦବଦବା ରହିଥିବ, ସ୍ଥାନୀୟ ଲୋକଙ୍କ ସହିତ ଜଡିତ ଥିବେ ଏବଂ ସେ ମଧ୍ୟ ତାଙ୍କୁ ନେଇ ଦଳ ଆଗାମୀ ନିର୍ବାଚନ ଲଢିବ। ସେଇ କ୍ରମରେ ଦେଖିବେ, ଯେହେତୁ ରାଧାରାଣୀ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଛି, କେଉଁଠି ନା କେଉଁଠି ଏକ ପ୍ରତିଦ୍ୱନ୍ଦିତା ମୂଳକ ସେଠି ଲଢେଇ ହବ ବୋଲି ମଧ୍ୟ କୁହାଯାଉଛି। କାରଣ ଆପଣ ଦେଖିବେ, କଂଗ୍ରେସର ବିଧିବଦ୍ଧ ଭାବେ ନାଁ ଘୋଷଣା ନ ହୋଇଥିଲେ ବି ଦଳ ସେଠି କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି ବୋଲି ଗତକାଲି ସାଲୁଜା ମଧ୍ୟ କହିଥିଲେ। ଦେଖିବେ, ତାଙ୍କ ନାଁ ମଧ୍ୟ ଯାହାକି ମଧ୍ୟ ଯେହେତୁ ପଠାଯାଇଥିଲା ଏଆଇସିସି କୁ, ଖୁବ ଶୀଘ୍ର ହୁଏତ ତାଙ୍କ ନାଁ ଘୋଷଣା କରାଯାଇପାରେ। ଅନ୍ୟପଟେ ଦେଖନ୍ତୁ, ବିଜେଡି କଥା କୁହାଯାଉଛି, ଦୁଇ ତିନିଟି ନାଁ ଚର୍ଚ୍ଚା ଆସୁଥିଲା, କିନ୍ତୁ ପ୍ରାୟତଃ ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଯେ ଅଳକା ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ହୁଏତ ପ୍ରାୟତଃ ଚୂଡାନ୍ତ ହୋଇସାରିଥିବା ମଧ୍ୟ କୁହାଯାଉଛି। ଖୁବ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ ନାଁ ଘୋଷଣା କରାଯାଇପାରେ କିମ୍ବା କିଛି ସେଠାରୁ ଏକ ବାଜି ପଲଟେଇବା ପାଇଁ ହୁଏତ ବିଜେଡି ସେଠାରେ କିଛି ନୂଆ ଚାଲ ଖେଳିପାରେ। କିନ୍ତୁ ୟା ଭିତରେ ଚର୍ଚ୍ଚା ଭିତରେ ବିଜେପି ଆଗୁଆ ତାର କାର୍ଡ ଖୋଲିଛି, ରାଧାରାଣୀ ପଣ୍ଡାଙ୍କୁ ପୁନର୍ବାର ଆସ୍ଥା ପ୍ରକଟ କରିଛି ଏବଂ ସେଠାରେ ମୈଦାନକୁ ଓହ୍ଲାଇବା ପାଇଁ ରାଧାରାଣୀ ପଣ୍ଡାଙ୍କ ଚେହେରାକୁ ନେଇ ବର୍ତ୍ତମାନ ସେଠାରେ ମୈଦାନକୁ ଓହ୍ଲାଇବ।
ତ ନିଶ୍ଚିତ ଭାବରେ ଆପଣ ସୂଚନା ଦଉଛନ୍ତି କି ଅଜୟ, ଆମେ ଆଶା କରିପାରିବା କି ଏଥର ଯେହେତୁ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେବ, କାହିଁକି ନା ଅନେକଙ୍କ ନାଁ ଦେଖିବା କି ଚର୍ଚ୍ଚା ହେଉଥିଲା, କିନ୍ତୁ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ଦେଖିବା କି ଭାରତୀୟ ଜନତା ପାର୍ଟି, ତାଙ୍କୁ ବିଶ୍ୱାସକୁ ନେଇଛି, ଆସ୍ଥା ପ୍ରକଟ କରିଛି। ବଡ଼ କଥା ହେଉଛି କି ତିନି ଦଳ ନିଜର କେହି କାର୍ଡ ଖୋଲି ନଥିଲେ, ସସ୍ପେନ୍ସ ଏବେ ବି ଲାଗି ରହିଛି, କିଏ ହେବେ ପ୍ରାର୍ଥୀ ବିଜେଡିରୁ, କିଏ ହେବ କଂଗ୍ରେସର ପ୍ରାର୍ଥୀ। ଯଦିଓ ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଯାଇ ନାହିଁ, ଚର୍ଚ୍ଚାରେ ଅନେକଙ୍କ ନାଁ ରହିଛି। ଯେତେବେଳେ ରାଧାରାଣୀ ପଣ୍ଡାଙ୍କୁ ଦଳ ଭରସା କରିଛି, ପ୍ରାର୍ଥୀ ହୋଇଛନ୍ତି, ଏଥର ଗୋଟେ କଡ଼ା ଗୋଟେ ମୁକାବିଲା ଦେଖିବାକୁ ମିଳିବ କି, କଡ଼ା ଟକ୍କର ଦେଖିବାକୁ ମିଳିବ କି?
ନିଶ୍ଚିତ ଦେଖନ୍ତୁ, ଏଇ ବ୍ରଜରାଜନଗର ସିଟ୍ ବର୍ତ୍ତମାନ ତିନି ଦଳ ପାଇଁ ସମ୍ମାନୀୟ ପ୍ରଶ୍ନ। ଆପଣ ଦେଖନ୍ତୁ, 2024 ପୂର୍ବରୁ ଏଇଟା ଏକ ଗୋଟେ ସେମିଫାଇନାଲ ଲଢେଇ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, 2000ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଥିଲା, କାରଣ ସେଠାରେ ଅନନ୍ତ ସାଏ ମଧ୍ୟ ଲଗାତାର ଭାବେ କଂଗ୍ରେସରୁ ଜିତି ଆସୁଥିଲେ। ପୁନଃ ଯେତେବେଳେ କଂଗ୍ରେସରୁ ବିଜେଡି ଆସିଥିଲେ, ଅନନ୍ତ ସାଏ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ରାଧାରାଣୀ ପଣ୍ଡା ତାଙ୍କୁ ପରାସ୍ତ କରି ସେଠାରୁ ବାଜିମାତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖି ବିଜେଡି ସେଠାରେ ପ୍ରଥମ ଥର ପାଇଁ ଜିତିଛି। କିନ୍ତୁ ଏଭଳି ସ୍ଥିତିରେ ଦଳ ଏଭଳି ତିନି ଦଳ ଏଭଳି ଜଣେ ଚେହେରାକୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି କି ନିର୍ବାଚନରେ ବାଜିମାତ କରିବେ, ଲୋକଙ୍କର ଆସ୍ଥା ହେବେ ଏବଂ 24 ପାଇଁ ଦେଖିବେ ଦଳ ଏକ ସଦୃଶ ହେବେ। ୟାର ଭିତରେ ଦେଖନ୍ତୁ, ଯେତେବେଳେ ରାଧାରାଣୀ ପଣ୍ଡା 2014 ଜିତିଥିଲେ, କିନ୍ତୁ 19ରେ ପରାସ୍ତ ହୋଇଥିଲେ। କିନ୍ତୁ ତାଙ୍କ ନାଁକୁ ଦଳ ଆଣି ସାମ୍ନାକୁ ଆଣିବାକୁ ଚାହୁଁଛି, କାରଣ ଯେହେତୁ ଲୋକଙ୍କ ସହିତ ସେ 24 19 ହାରିବା ପରେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ତେଣୁ ତାଙ୍କ ନାଁକୁ ନେଇ, ତାଙ୍କ ଚେହେରାକୁ ନେଇ ବର୍ତ୍ତମାନ ଦଳ ମଇଦାନରେ ଓହ୍ଲାଇବାକୁ ଚାହୁଁଛି। ଅନ୍ୟପଟେ ବିରୋଧୀ ଦଳ ଜାଣିଛି କି ବିଜେଡି ପ୍ରାର୍ଥୀକୁ ଉପନିର୍ବାଚନ ମୁକାବିଲାରେ ବିଜେଡି ସବୁବେଳେ ଆଗରେ ରହିଛି। ବିଜେଡି ଆପଣ ଦେଖନ୍ତୁ।
ଓକେ, ଫେରୁଛି ଅଜେଶ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି, ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା, ଦଳ ତାଙ୍କ ଉପରେ ଭରସା କରିଛି, କାହିଁକିନା ଆମେ ଦେଖିଛୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଉଛି ସେଠାରେ ବିଜେଡିର ବାଜିମାତ ହେଉଛି। ତେଣୁ ଦଳ ଦେଖିବା କି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲା, ସେଥିପାଇଁ ଦଳ ପୁରୁଣା ଚେହେରାଙ୍କୁ ପୁଣି ପ୍ରାର୍ଥୀ କରିଛି ଏବଂ ଭରସା କରିଛି ରାଧାରାଣୀଙ୍କ ଉପରେ। ଏବଂ ରାଧାରାଣୀଙ୍କର ଦେଖିବା କି ଯଥେଷ୍ଟ ଅଭିଜ୍ଞତା ରହିଛି, ସେ ଅଞ୍ଚଳରେ ମଧ୍ୟ ଯଥେଷ୍ଟ ଦବଦବା ମଧ୍ୟ ରହିଛି। ସେ ନିର୍ବାଚନରେ ଦେଖିବା କି 2019 ନିର୍ବାଚନରେ ପରାଜିତ ହେଲେ ମଧ୍ୟ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଉଥିଲୁ ଏବଂ ସକ୍ରିୟ ରାଜନୀତିରେ ମଧ୍ୟ ଥିଲେ, ସେଥିପାଇଁ ହୁଏତ ଦଳ ତାଙ୍କ ଉପରେ ଭରସା କରିଛି। ଅନ୍ୟପଟେ ଦେଖିବା କି ତିନି ଦଳ ପକ୍ଷରୁ ଯେଉଁ ଚାଲିଥିଲା କି ପ୍ରତିଦ୍ୱନ୍ଦିତା, କେହି ବି ନିଜର କାର୍ଡ ଖୋଲୁନଥିଲେ, କିଏ ହେବେ ପ୍ରାର୍ଥୀ, ରେସ୍ରେ ଅନେକଙ୍କ ନାଁ ଥିଲା। ଭାରତୀୟ ଜନତା ପାର୍ଟିରୁ ଅନେକଙ୍କ ନାଁ ମଧ୍ୟ ରେସ୍ରେ ଥିଲା, ସେହିପରି କଂଗ୍ରେସ କଥା କୁହନ୍ତୁ କି ବିଜେଡି କଥା କୁହନ୍ତୁ, ଏକାଧିକ ଆଶାୟୀ ଥିଲେ। କିନ୍ତୁ ପ୍ରଥମେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି, ରାଧାରାଣୀ ପଣ୍ଡାଙ୍କ ଉପରେ ଦଳ ଭରସା କରିଛି, ବିଶ୍ୱାସ କରିଛି, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ, କିନ୍ତୁ 2019 ନିର୍ବାଚନରେ ସେ ଅଳ୍ପ ବ୍ୟବଧାନରେ ହାରି ଯାଇଥିଲେ ବିଜେଡି ଠାରୁ। ଏଥର ପୁଣି ଥରେ ଦେଖିବା କି ଉପନିର୍ବାଚନରେ ଦଳ ତାଙ୍କ ଉପରେ ଭରସା କରିଛି, ଏଥର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଦେଖିବା କି କଂଗ୍ରେସ ଯଦିଓ ଦେଖିବା କି ବିଧିବଦ୍ଧ ଭାବରେ କିଛି ଆନୁଷ୍ଠାନିକ ଭାବରେ ତାର ଘୋଷଣା କରିନି, କିନ୍ତୁ କିଶୋର ପଟେଲଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ ବୋଲି ଯାହା ସୂଚନା ମିଳିଛି, ଯେଉଁ କଥା ସନ୍ତୋଷ ସିଂ ସାଲୁଜା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆମକୁ ଆନୁଷ୍ଠାନିକ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ରାଧାରାଣୀଙ୍କ ଉପରେ ଭରସା କରିଛି, ବିଶ୍ୱାସ କରିଛି ଦଳ, ସେଥିପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ତ ଏହାକୁ ନେଇକି ସ୍ଥାନୀୟ ଯେଉଁ କର୍ମୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ନେତା, ତାଙ୍କ କିଭଳି ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେହେତୁ ମେ 31 ତାରିଖରେ ବ୍ରଜରାଜନଗରରେ ଉପନିର୍ବାଚନ ହେବାକୁ ଯାଉଥିଲା ଏବଂ 11 ତାରିଖ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଥିଲା, କିନ୍ତୁ ଆଜି ଯେହେତୁ 8 ତାରିଖ ହେଇଯାଇଥିଲା, କୌଣସି ରାଜନୈତିକ ଦଳ, ସେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ତାଙ୍କ ପ୍ରାର୍ଥୀକୁ ନେଇକରି କାହାରି ମଧ୍ୟ ବିଧିବଦ୍ଧ ଭାବେ ନାଁ ଘୋଷଣା କରିନଥିଲା। କିନ୍ତୁ ଆଜି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ କହିପାରିବା, ଯେହେତୁ ରାଧାରାଣୀ ପଣ୍ଡା ଦୀର୍ଘ ଆଠ ଆଠ ଥର ନିର୍ବାଚନ ସେ ଲଢେଇ କରିସାରିଛନ୍ତି। ଆମେ ଯଦି 1998 ମସିହା କଥା କହିବା, 1998 ମସିହାରେ ବିଜେପି ବିଜେଡି ମେଣ୍ଟ କରି ବିଜୁ ଜନତା ଦଳ ପକ୍ଷରୁ ରାଧାରାଣୀ ପଣ୍ଡାଙ୍କୁ ଟିକେଟ ଦିଆଯାଇଥିଲା। ସେ ସମୟରେ ଉପନିର୍ବାଚନ ମଧ୍ୟ ହେଇଥିଲା। ସେଇ ଉପନିର୍ବାଚନରେ ରାଧାରାଣୀ ପଣ୍ଡା ପାଖାପାଖି 522 ଖଣ୍ଡ ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କେଶବ ସାହୁ, କଂଗ୍ରେସର ବିଧାୟକ, ତାଙ୍କଠାରୁ ହାରିଥିଲେ। ତେବେ ଆମେ ଯଦି କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2014 ମସିହାରେ ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ ଏବଂ ସେଇ ତାକୁ ଦୃଷ୍ଟିରେ ରଖି ହୁଏତ ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ଯେହେତୁ ଉପନିର୍ବାଚନ ରହୁଛି, ବିଭିନ୍ନ ଦଳର, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ଅନେକ ଆଶାୟୀ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହଉଥିଲା। ଏବଂ ଯଦି ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ତିନି ଚାରି ଜଣଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଆସୁଥିଲା। ରାଧାରାଣୀ ପଣ୍ଡା କଥା କୁହନ୍ତୁ କିମ୍ବା ଗୋଟେ ଯୁବ ନେତା ଥିଲେ ସୁଜିତ ସିଂ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା। ତେବେ ଏଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସେଇ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ରାଧାରାଣୀ ପଣ୍ଡାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ଆମେ ଯଦି କହିବା, ବ୍ରଜରାଜ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯଦି ଆମେ କହିବା, ଏପର୍ଯ୍ୟନ୍ତ କୌଣସି ନାଁ
ଜିତେନ୍ଦ୍ର, ଟିକେ ଅଟକାଇବାକୁ ଚାହିଁବି। ମୁଁ ଫେରୁଛି ଆପଣଙ୍କ ପାଖକୁ ଜିତେନ୍ଦ୍ର ପରବର୍ତ୍ତୀ ସମୟରେ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଶେଷରେ ଦେଖିବା କି ଦଳ ବିଶ୍ୱାସ କରିଛି, ଭରସା କରିଛି ରାଧାରାଣୀଙ୍କ ଉପରେ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁଣି ଥରେ ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ଶ୍ରୀମତୀ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଅନେକ ଆଲୋଚନା ତର୍ଜମା ହୋଇଛି, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରାହେଇଛି, ଦଳର କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ନିଆଯାଇଛି ଏବଂ ବ୍ରଜରାଜନଗର ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମସ୍ତେ ଚାହୁଁଥିଲେ ଯେ ରାଧାରାଣୀ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ଲମ୍ବା ସମୟ ଧରିକିରି ଶ୍ରମିକ ମାନଙ୍କର ବିଭିନ୍ନ ସମସ୍ୟା ଦେଇକିରି ଅହରହ ସେ ସଂଗ୍ରାମ ଜାରି ରଖିଛନ୍ତି ସେ ଅଞ୍ଚଳରେ, ସେ ହିଁ ପ୍ରାର୍ଥୀ ହେବା କଥା। ଏବଂ ତଳ ସ୍ତରର କାର୍ଯ୍ୟକର୍ତ୍ତା ମାନଙ୍କର ମତାମତକୁ ସମ୍ମାନ ଦେଇକି ଶ୍ରୀମତୀ ରାଧାରାଣୀ ପଣ୍ଡାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ପ୍ରାର୍ଥୀ ହିସାବରେ କେନ୍ଦ୍ର ମୋହର ମାରିଲା ପରେ ତାଙ୍କୁ ଘୋଷଣା କରିଛି। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଭାରତୀୟ ଜନତା ପାର୍ଟି ମୁଁ ଆଶା ଦେଖିପାରୁଛି ନିଶ୍ଚିତ ରୂପେ ରାଧାରାଣୀ ପଣ୍ଡା
ପ୍ରାର୍ଥୀ ଦେଖିବା କି ଘୋଷଣା କରିବାରେ ଆପଣ ବିଜେଡି ଏବଂ କଂଗ୍ରେସ ଠାରୁ ଆଗରେ ରହିଲେ। ପ୍ରଥମେ ଆପଣଙ୍କ ଦଳ ହିଁ ପ୍ରାର୍ଥୀ ଘୋଷଣା କଲା। ନିଶ୍ଚିତ ଭାବରେ ଆପଣ ଆଶାବାଦୀ ଅଛନ୍ତି, ଆପଣ ପୁରା ଆଡଭାଣ୍ଟେଜରେ ରହିବେ। ବିଜୟ ସମ୍ଭାବନା କେତେବେଳେ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଉପନିର୍ବାଚନରେ ଯାହା ହେଲେ ବି ଆପଣଙ୍କର ସରକାରୀ ଦଳର ପ୍ରଭାବ ପ୍ରାଦୁର୍ଭାବ ସବୁଠୁ ବେଶୀ ରହେ ଏବଂ ବିଜୁ ଜନତା ଦଳ ଯୋଉ ଢଙ୍ଗରେ ଉପନିର୍ବାଚନ ଲଢୁଛି, ଯୋଉ ଢଙ୍ଗରେ ପଇସା ଖର୍ଚ୍ଚ କରିକି ସରକାରୀ କଳକୁ ଅପବ୍ୟବହାର କରୁଛି, ତା ସତ୍ତ୍ୱେ ବି ବ୍ରଜରାଜନଗରବାସୀ, ମୁଁ ତ ଆଶା ଭରସା କରୁଛି, ଯେହେତୁ ସାଂସଦ ସେଠି ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଲଢୁଆ ନେତା, ରାଧାରାଣୀ ପଣ୍ଡା ଜଣେ ଲଢୁଆ ମହିଳା ନେତ୍ରୀ ହିସାବରେ ତାଙ୍କର କାଫି ପରିଚୟ ଗାଁ ଗଣ୍ଡାରେ ଅଛି। ନିଶ୍ଚିତ ରୂପେ ସାଧାରଣ ଲୋକେ ମଧ୍ୟ ରାଧାରାଣୀ ପଣ୍ଡାଙ୍କୁ ବିଜୟୀ କରିବା ପାଇଁ ଲଢିବେ ଏବଂ ଆମେ 100% ଆଶାବାଦୀ ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ରଜରାଜନଗର ଉପନିର୍ବାଚନରେ ବିଜୟ ଲାଭ କରିବେ।
ଓକେ, ଶ୍ରୀଯୁକ୍ତ ପୁରୋହିତ, କଂଗ୍ରେସର ଗଡ଼ ଥିଲା ଆଗରୁ, 2014ରେ ଆପଣଙ୍କ ଖାତାକୁ ଯାଇଥିଲା ଦେଖିବା କି ଆସନଟି ଏବଂ ପରବର୍ତ୍ତୀ ସମୟରେ ଅଳ୍ପ ମାତ୍ର ବ୍ୟବଧାନରେ ରାଧାରାଣୀ ପଣ୍ଡା ହାରି ଯାଇଥିଲେ 2019ରେ। ବର୍ତ୍ତମାନ ଯେହେତୁ ଆପଣଙ୍କ ଦଳ ତାଙ୍କୁ ପ୍ରାର୍ଥୀ କରିଛି, କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଅନେକ ମୁଦ୍ଦା ଏ ସରକାରର ବିରୁଦ୍ଧରେ ଅଛି। ଯଦି ଆପଣ ଦେଖିବେ, ସେଠି ବ୍ରଜରାଜନଗର, ବେଲପାହାଡ଼ ସେ ଅଞ୍ଚଳରେ ଯୋଉ ବିଭିନ୍ନ ପ୍ରକାର ଖଣି ଖାଦାନ ଅଛି, ସେଠି ସ୍ଥାନୀୟ ନିଯୁକ୍ତି ଜିରୋ।
ସେଠି ଖଣି କମ୍ପାନୀ ମାନେ ଶୋଷଣର ପ୍ରକ୍ରିୟା ଜାରି ରଖିଛନ୍ତି। ସେଇଠି ଯେଉଁ ଚାଷୀମାନେ ହୀରାକୁଦ ଡ୍ୟାମ ଜଳସେଚିତ ଅଞ୍ଚଳର ଯୋଉ ଅଞ୍ଚଳ, ବୁଢୀ ଅଞ୍ଚଳର ବି ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଏ ସରକାର ଆଜି ପର୍ଯ୍ୟନ୍ତ ସମାଧାନ କଲା ନାହିଁ। ବ୍ଲକରେ ଏନ୍ଏସି ମ୍ୟୁନିସିପାଲିଟିରେ ବ୍ୟାପକ ମାତ୍ରାରେ ପିସି କାରବାର, ଦୁର୍ନୀତି ଚାଲିଛି। ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଉନାହାନ୍ତି। ଚାଷୀମାନେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀମାନଙ୍କର ଅସନ୍ତୋଷ ଅଛି। ଏ ସମସ୍ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ମୁଦ୍ଦା କରିବ ଏବଂ ଏ ସରକାରକୁ କାଠ ଗଳାରେ ଠିଆ କରିବ ଏବଂ ଏତେ ପ୍ରଶ୍ନ ପଚାରିବେ ଲୋକେ ଯେ ୟାର ଉତ୍ତର ବିଜୁ ଜନତା ଦଳ ସରକାର ପାଖରେ ନାହିଁ, ତାଙ୍କ ନେତା ପାଖରେ ନାହିଁ। ନିଶ୍ଚିତ ରୂପେ ତାର ଫାଇଦା ଭାରତୀୟ ଜନତା ପାର୍ଟି ଉଠାଇବ।
ଆପଣ ଏକଦମ ପୁରା ଆଶାବାଦୀ ଅଛନ୍ତି ଏବଂ ଆଶାବାଦୀ ରହିବା ସ୍ୱାଭାବିକ କଥା ପ୍ରତ୍ୟେକ ରାଜନୈତିକ ଦଳରେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।